ବାଚସ୍ପତି ମହୋଦୟା, ଆର୍ଥିକ ସର୍ଭେ 2025-26ର ଚେତାବନୀ ଅନୁଯାୟୀ ସହରାଞ୍ଚଳର ଦୁଇ ତୃତୀୟାଂଶ ଶିଶୁ ଆଜି ଡିଜିଟାଲ ନିଶାର ଶିକାର। ଏହି ପରିପ୍ରେକ୍ଷୀରେ କର୍ଣ୍ଣାଟକ ଓ ଆନ୍ଧ୍ରପ୍ରଦେଶ ଭଳି ଓଡ଼ିଶା ସରକାର ମଧ୍ୟ 16 ବର୍ଷରୁ କମ୍ ଶିଶୁଙ୍କ ପାଇଁ ସୋସିଆଲ ମିଡ଼ିଆ ବ୍ୟବହାର ଉପରେ କଟକଣା ଲଗାଇବାକୁ କୌଣସି ପଦକ୍ଷେପ ନେବେ କି? ଡିଜିଟାଲ ସୁରକ୍ଷା ଏବଂ ଅଭିଭାବକଙ୍କ ସମ୍ମତି ସଚେତନତା ପାଇଁ ଗୋଆ ଓ ଆନ୍ଧ୍ରପ୍ରଦେଶ ଭଳି ପାଣ୍ଠି ଆବଣ୍ଟନ କରିବା ସହ ସ୍କୁଲ ପିଲାମାନଙ୍କୁ କ୍ଷତିକାରକ ବିଷୟବସ୍ତୁରୁ ଦୂରେଇ ରଖିବା ପାଇଁ ସରକାର ଏକ ନିର୍ଦ୍ଦିଷ୍ଟ ରାଜ୍ୟ ନୀତି ପ୍ରସ୍ତୁତ କରିବାକୁ ବିଚାର କରିବେ କି? ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ଏଠି ପ୍ରଶ୍ନକର୍ତ୍ତା ଯେଉଁ ବର୍ତ୍ତମାନ ତାଙ୍କର ପ୍ରଶ୍ନ ରଖିଛନ୍ତି କି ନିଶ୍ଚୟ ପିଲାମାନେ ବର୍ତ୍ତମାନ ମୋବାଇଲ ପ୍ରତି ପିଲାମାନଙ୍କର ଆସକ୍ତ ବଢ଼ୁଛି, ସେଥିରେ ସେମାନେ ବି କେମିତି କ୍ଷାନ୍ତ ରହିବେ ତା ପାଇଁ ଅନେକ ସମୟରେ ବିଦ୍ୟାଳୟ ସ୍ତରରେ ଯେଉଁ SMC committee ଗୁଡ଼ାକ ଅଛି, ଏଥିରେ ମିଟିଂ ହୁଏ। ମିଟିଂରେ ବି ଅଭିଭାବକମାନଙ୍କୁ ସମସ୍ତଙ୍କୁ ସଚେତନ କରିବାର କାର୍ଯ୍ୟ ଏସବୁ ବି କରାହେଉଛି ଏବଂ ବିଦ୍ୟାଳୟମାନଙ୍କରେ ପିଲାମାନେ କୌଣସି ପ୍ରକାର ମୋବାଇଲ ୟୁଜ୍ କରିବେ ନାହିଁ, ସେଥିପାଇଁ ବି ଧ୍ୟାନ ଦିଆଯାଉଛି, ତା ପାଇଁ ବି କରାଯାଉଛି। ଏବଂ ମାନ୍ୟବର ବିଧାୟିକା ଯେଉଁ ସବୁ ପ୍ରଶ୍ନ କରିଛନ୍ତି, ନିଶ୍ଚୟ ତାକୁ ବିଭାଗ ଗୁରୁତ୍ୱର ସହିତ ବିଚାର କରିକିନା ଆଗାମୀ ଦିନରେ ସେସବୁର ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବ।